ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆକାରରେ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? Option A Delhi, option B Ladakh, option C Chandigarh, option D Puducherry. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଦାଖ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ତାପମାନ ମାପିବାର ଏକକ ନୁହେଁ? Option A Kelvin, option B ohm, option C Celsius, option D Fahrenheit. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓମ୍। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? ଅପସନ୍ ଏ 300 ବର୍ଷ, ଅପସନ୍ ବି 400 ବର୍ଷ, ଅପସନ୍ ସି 200 ବର୍ଷ, ଅପସନ୍ ଡି 100 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନପୀଠ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ମହିଳା କିଏ? Option A Ashapurna Devi, option B Mahasweta Devi, option C Mahadevi Verma, option D Amrita Pritam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଶାପୂର୍ଣ୍ଣା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ର ରଚୟିତା କିଏ? Option A Laxmikanta Mohapatra, option B Rabindranath Tagore, option C Bankim Chandra Chatterjee, option D Mohammad Iqbal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଜ୍ୟର ସୀମା ସିକିମର ସୀମାକୁ ସ୍ପର୍ଶ କରୁଅଛି? Option A Bihar, option B Assam, option C Paschimbanga, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆକାରରେ ବିଶ୍ୱର ସମସ୍ତ ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେଉଁଟି? ଅପସନ୍ ଏ ପଞ୍ଚମ, ଅପସନ୍ ବି ସପ୍ତମ, ଅପସନ୍ ସି ତୃତୀୟ, ଅପସନ୍ ଡି ପ୍ରଥମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, ଘୁମର ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Rajasthan, option B Odisha, option C Sikkim, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? Option A Rajendra Prasad, option B G V Mavalankar, option C Somnath Chatterjee, option D P A Sangma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜି.ଭି. ମାଭଲଙ୍କର।
ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଭାରତରେ କେତେଗୋଟି ଶାସ୍ତ୍ରୀୟ ନୃତ୍ୟ ରହିଅଛି? Option A 8, option B 10, option C 5, option D 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ଶକୁନି ଏବଂ ଦୁର୍ଯ୍ୟୋଧନ ମଧ୍ୟରେ କ'ଣ ସମ୍ପର୍କ ଥିଲା? ଅପସନ୍ ଏ କକା ପୁତୁରା, ଅପସନ୍ ବି ମାମୁଁ ଭଣଜା, ଅପସନ୍ ସି ପିତା ପୁତ୍ର, ଅପସନ୍ ଡି ଭାଇ ଭାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାମୁଁ ଭଣଜା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ ଥିଲା? Option A Debadatta, option B Ananta Vijay, option C Panchajanya, option D Pandura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଞ୍ଚଜନ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତରେ କିଏ 2 ଅକ୍ଟୋବର 1608 ମସିହାରେ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ? Option A Galileo Galilei, option B Hans Lippershey, option C Nicolaus Copernicus, option D Johannes Kepler. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାନ୍ସ ଲିପରସେ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରୋଗଟି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଭାଇରସ ଦ୍ୱାରା ନୁହେଁ? Option A dengue, option B typhoid, option C mumps, option D chikungunya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟାଇଫଏଡ୍। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀ ଏବଂ ସେମାନଙ୍କ ସ୍ୱଭାବକୁ ଅଧ୍ୟୟନ କରିବା ବିଜ୍ଞାନକୁ କ'ଣ କୁହାଯାଏ? Option A saurology, option B anthropology, option C ornithology, option D ଖଗୋଳଶାସ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅର୍ନିଥୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମକୁ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦାନ୍ତ।